ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବତେଇବାକୁ ଚାହୁଁଛି ଯେ ଫ୍ରେଣ୍ଡସ୍, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନା ଫ୍ରେଣ୍ଡସ୍, ଗୋଟେ ଆଇଫୋନ୍ 11 ପ୍ରୋ ଆଉ ଏୟାରପୋଡ଼ର ଗିଭୱେ ଚାଲୁଛି। ଆଇଫୋନ୍ 11 ପ୍ରୋ ଫ୍ରେଣ୍ଡସ୍, ଯାହା ଷ୍ଟାର୍ଟିଂ ପ୍ରାଇସ୍ ₹1 ଲକ୍ଷ ଉପରେ। ତ ତାର ଗିଭୱେ ଚାଲୁଛି। ବାସ୍ ଆପଣଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କର ଥିବା ଦରକାର ଆଉ ସେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଗିଭୱେ ଚାଲୁଛି ବା ସେ ଆକାଉଣ୍ଟରେ ଆପଣ ସେ ଯେଉଁ ଯେଉଁ ଲୋକଙ୍କୁ ଫଲୋ କରିଛି, ଆପଣଙ୍କୁ ବାସ୍ ତା ଦେହରେ ଫଲୋଇଂ କରିବାର ଅଛି। ଯେଉଁ ଲୋକଙ୍କୁ ସେ ଫଲୋ କରିଛି, ଆପଣଙ୍କୁ ବି ତାଙ୍କୁ ଫଲୋ କରିବାର ଅଛି। ବାସ୍ ଫ୍ରେଣ୍ଡସ୍, ଏତିକି କରିବାର ଅଛି। ତା ଭିତରୁ ପାର୍ଟିସିପେଣ୍ଟ କରିଥିବା ଲୋକଙ୍କ ଭିତରୁ କେବଳ ଜଣେ ହିଁ, କେବଳ ଜଣେ ଫ୍ରେଣ୍ଡସ୍ ଜିତିପାରିବ ଆଇଫୋନ୍ 11 ପ୍ରୋ ଆଉ ତା ସହିତ ଏୟାରପୋଡ଼୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆର ଫୁଲ୍ ପ୍ରୋସିଜର ବତେଇଛି। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓ ଯେଉଁ ଗିଭୱେ ଅଛି ଫ୍ରେଣ୍ଡସ୍, ସେ ଗିଭୱେର ଏକ୍ସପାୟରି ଡେଟ୍ ହେଉଛି ଫ୍ରେଣ୍ଡସ୍, ସେ ଗିଭୱେଟା ଆରମ୍ଭ ହୋଇଥିଲା 25 ନଭେମ୍ବରରୁ 28 ନଭେମ୍ବର ଯାଏ ଅଛି। ଯଦି ମୋ ଭିଡ଼ିଓ ଆପଣ 28 ନଭେମ୍ବର ପରେ ଦେଖୁଛନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିନିଅନ୍ତୁ, କାହିଁକିନା ଏ ଭିଡ଼ିଓର ଆଉ କିଛି ମୂଲ୍ୟ ନାହିଁ, କାହିଁକିନା ଭିଡ଼ିଓ ଏକ୍ସପାୟାର ହେଇସାରିଛି। ସେ ଗିଭୱେର ଏକ୍ସପାୟରି ଡେଟ୍ ହେଉଛି 28 ନଭେମ୍ବର। 28 ନଭେମ୍ବର ସରିଲା ପରେ ଆପଣ ଆଉ ଗିଭୱେରେ ପାର୍ଟିସିପେଟ୍ କଲେ ଆପଣ ଜିତି ପାରିବେନି। ଓକେ ଫ୍ରେଣ୍ଡସ୍, ଏ କଥାଟା ମନେ ରହେ ଯେମିତି। ଗିଭୱେ ଆରମ୍ଭ ହେଇଛି 25 ତାରିଖ, 25 ନଭେମ୍ବରରୁ ଆଉ ଗିଭୱେ ସରିବ 28 ନଭେମ୍ବରରୁ। ଓକେ ଫ୍ରେଣ୍ଡସ୍, ଆଜି 26 ନଭେମ୍ବର, ହାତରେ ଆଉ ରହିଲା ଗୋଟେ 2 ଦିନ କି 3 ଦିନ ରହିଲା। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗିଭୱେରେ ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର ଇନଷ୍ଟାଗ୍ରାମ ଡାଉନଲୋଡ଼ କରି ଇନଷ୍ଟାଗ୍ରାମର ଆକାଉଣ୍ଟ ବନେଇ ଦେବାର ଅଛି। ଓକେ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟାଗ୍ରାମର ଆକାଉଣ୍ଟ ବନେଇଦେବେ ଫ୍ରେଣ୍ଡସ୍, ଆପଣଙ୍କୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବାର ଅଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, କାହିଁକିନା ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଆଇଡ଼ି ଯେଉଁ ଗିଭୱେ ଚାଲିଛି ଯେଉଁ ଆକାଉଣ୍ଟରେ, ସେ ଆକାଉଣ୍ଟର ଲିଙ୍କ୍ ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ପୋଷ୍ଟରେ ରଖିଛି। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବାର ଅଛି। ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇନେଇଛି। ଚାହିଁବେ ତ ଆପଣ ସେଠୁ ତା ପାଇଁ ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଆସିଯିବେ। ତ ମୋ ଆଇଡ଼ିଟା ଦେଖି ନିଅନ୍ତୁ, abhishek.mahapatra.370। Okay friends, ତ ମୋ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇନେଇଛି। ଚାହିଁବେ ତ ସେମିତି ବି ଆସିପାରିବେ, ନହେଲେ ଏମିତି ସର୍ଚ୍ଚ କରି ବି ଆସିଯିବେ। ତ ଫ୍ରେଣ୍ଡସ୍, ଚାହିଁବେ ତ ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ ଫଲୋ ବି କରିନେବେ, କାହିଁକିନା ମୁଁ ଏମିତିଆ ଜିନିଷ ସବୁ ଆଗକୁ ଆଣିବାର ଅଛି। ଓକେ ଫ୍ରେଣ୍ଡସ୍, ତ ଫଲୋ ଚାହିଁବେ ତ ଆପଣଙ୍କ ମର୍ଜି, କରିବାର ଅଛି କରିବେ, ନହେଲେ ନାହିଁ। ତ ଆମର ଦେଖନ୍ତୁ ଫାଷ୍ଟ ପୋଷ୍ଟ ଏଇ ଗୋଟାକ ଫ୍ରେଣ୍ଡ, ଦେଖନ୍ତୁ ଏଇ ଯେଉଁ ମୋ ପୋଷ୍ଟ ଆପଣ ଦେଖୁଛନ୍ତି ନା, ଆକୁ କ୍ଲିକ୍ କରିଦେବାର ଅଛି। ଓକେ, ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ପୋଷ୍ଟକୁ ଲାଇକ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏ ଯେଉଁ ପୋଷ୍ଟ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପୋଷ୍ଟ ଭିତରେ ଏ ଯେଉଁ ଗୋଟେ ଆକାଉଣ୍ଟ ଦେଇଛି କିପଦିତ, ଆପଣ ଏଥିରେ କ୍ଲିକ୍ କରିବାର ଅଛି, କାହିଁକିନା ଏଇ ଆକାଉଣ୍ଟରେ ହିଁ ଆପଣଙ୍କର ଗିଭୱେ ଚାଲୁଛି। ଓକେ, ତ ଆଜ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇ ଗିଭୱେର ପ୍ରମୋସନ୍ ଦେଖନ୍ତୁ, ଆକ୍ଟ୍ରେସ୍ ବି କରିଛନ୍ତି, ହିନ୍ଦୀ ଆକ୍ଟ୍ରେସ୍ ଯେମିତି ଅନୁଷ୍କା ସେନ ହେଇଗଲା, ଜନ୍ନତ ଜୁବେର ହେଇଗଲା, ଏସବୁ ବି ପ୍ରମୋସନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଗିଭୱେ ବିଲକୁଲ ଫେକ୍ ନୁହଁ, କାହିଁକିନା ଏତେ ବଡ଼ ବଡ଼ ଆକ୍ଟ୍ରେସ୍ ଫେକ୍ ଗିଭୱେ ପ୍ରମୋସନ୍ କରନ୍ତିନି। ଓକେ ଫ୍ରେଣ୍ଡସ୍, ଆଗରେ ଆପଣ କ'ଣ କରିବାର ଅଛି ମୁଁ ଆପଣଙ୍କୁ ବତେଇ ନେଉଛି। ଓକେ, ତ ଫ୍ରେଣ୍ଡସ୍, ଫାଷ୍ଟ ଏ ଯେଉଁ ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମ ଆକାଉଣ୍ଟ, ଆକୁ ଆଗ ଆପଣଙ୍କୁ ଫଲୋ କରିବାର ଅଛି କମ୍ପଲସରି। ଓକେ, ଆପଣ ଯେତେବେଳେ ଫଲୋ ଏ ଆକାଉଣ୍ଟକୁ କରିଦେବେ, ତାପରେ ଆପଣଙ୍କୁ ଯିବାର ଅଛି ଫଲୋଇଂ, ଏ ଯେଉଁ 50 ନମ୍ବର ଦେଖାଉଛି ଫଲୋଇଂ। ତ ଫ୍ରେଣ୍ଡସ୍, ଏ ଫଲୋଇଂରେ ଯେତେ ସବୁ ଆକାଉଣ୍ଟ ଅଛି ଆପଣଙ୍କୁ ଫଲୋ କରିଦେବାର ଅଛି ଫ୍ରେଣ୍ଡସ୍। ଏଇଟା ଆପଣ ଗୋଟେ ବି ଛାଡ଼ିବେନି, ଯେତେ ଯେମିତି 50ଟା ଆକାଉଣ୍ଟ ଅଛି ସବୁକୁ ଫଲୋ କରିବାର ଅଛି। ଯଦି ଆପଣ ଗୋଟେ ବି ଛାଡ଼ିବେ ତ ଆପଣ ଗିଭୱେରେ ପାର୍ଟିସିପେଟ୍ କରିପାରିବେନି। ଓକେ, ସବୁ ଗୋଟେ ଗୋଟେ କରି ଫଲୋ କରିଦେବେ। ତ ମୋର ଫଲୋଇଂ ଦେଖୁଛି, କାହିଁକିନା ମୁଁ ଗିଭୱେରେ ଅଲରେଡ଼ି ପାର୍ଟିସିପେଟ୍ କରିସାରିଛି, ତ ସେଥିପାଇଁ ଫଲୋ ଜାଗାରେ ଫଲୋଇଂ ଲେଖିଛି। ଆପଣ ଓପେନ୍ କଲେ ଆପଣଙ୍କୁ ଫଲୋ ଦେଖେଇବ, ତ ଆପଣ ତାକୁ ସବୁ ଦବେଇକି ଫଲୋଇଂ କରିଦେବେ। ଓକେ, ତ 50ଟା କରିସାରିଲା ପରେ ଆପଣ ଗିଭୱେରେ ପାର୍ଟିସିପେଟ୍ ହେଇଯିବେ। ତ 28 ନଭେମ୍ବର ପରେ ଏ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁ ଅଛି ଆର ଆପଣ ଏଇଠି ଦେଖିନେବେ ଏଠି। ଓକେ, ଏଠି ନହେଲେ ଏ ଯେଉଁମାନେ ପ୍ରମୋସନ୍ କରିଛନ୍ତି ଜନ୍ନତ ଜୁବେର କିମ୍ବା ଅନୁଷ୍କା ସେନ, ତାଙ୍କ ଷ୍ଟୋରିରେ ବି ଦେଖିପାରିବେ। ତ ତାଙ୍କ ଗିଭ୍ ଏଇ ଯେଉଁ ଷ୍ଟୋରି ଟ୍ୟାବ୍ରେ ଯେଉଁ ଯିଏ ବି ଗିଭୱେରେ ୱିନ୍ କରିଥିବ, ତ ତା ନାଁଟା ଦେଖେଇବ। ଓକେ, ତ ଆପଣଙ୍କୁ ସେମାନେ ସବୁ ଆପଣଙ୍କ ଆଡ୍ରେସ୍ ପଚାରିବେ। ଆପଣ ତ ନିଜ ଆଡ୍ରେସ୍ ବତେଇଦେଲେ ସେ ଆପଣଙ୍କୁ ଆପଣଙ୍କ ଘରକୁ ପାର୍ସଲ କରିନେବେ ଆଇଫୋନ୍ 11 ପ୍ରୋ ଆଉ ଏୟାରପୋଡ଼୍ସ। ଓକେ ଫ୍ରେଣ୍ଡସ୍, ତ ପୁରା ଯେଉଁ ଯେଉଁ ସବୁ ପ୍ରୋସିଜର୍ ମୁଁ ଆପଣଙ୍କୁ କହିଲି ସବୁକୁ ଫଲୋ କରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିନେବେ, କାହିଁକିନା ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ବନେଇ ନଥାନ୍ତି, କାହିଁକି କହିଲେ ଯେତେ ମୋ ଭିଡ଼ିଓ ଆପଣ ଦେଖିଲେ ବହୁତ ସାରା ଲୋକ ଗିଭ୍ ପାର୍ଟିସିପେଟ୍ କରିବେ। ଆଉ ଫ୍ରେଣ୍ଡସ୍, ଯେତେ ସବୁ ଲୋକ ପାର୍ଟିସିପେଟ୍ କରିବେ, ଆପଣଙ୍କର ଗିଭ୍ ଜିତିବା ଚାନ୍ସଟା କମି କମିଯିବ, କାହିଁକିନା ଅଧିକ ଲୋକ ଭିତରେ ହେଇପାରେ ଆଉ କିଏ ଜିତିଯାଏ। ତ ଫ୍ରେଣ୍ଡସ୍, ଏସବୁ ମୁଁ ଭୁଲିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇଲି, ତ ବିନା ସ୍ୱାର୍ଥରେ। ତ ଫ୍ରେଣ୍ଡସ୍, ସେଥିପାଇଁ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କୁ ଗିଭ୍ୱେରେ କିଛି ଏ ଗିଭ୍ୱେ ଟର୍ମ ଆଣ୍ଡ କଣ୍ଡିସନରେ କିଛି ଯଦି ଡାଉଟ୍ ଅଛି, ଆପଣ କିଛି ବୁଝିପାରୁନାହାନ୍ତି କି କିଛି କନଫ୍ୟୁଜନ୍ ଅଛି, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ବିଲକୁଲ ବଢ଼ିଆ ଭାବେ ବୁଝେଇଦେବି। ଓକେ ଫ୍ରେଣ୍ଡସ୍, ତ ଏତିକି ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓକୁ ଚାହିଁବେ ଯଦି ସେୟାର କରିବେ। ମୁଁ ତ ଜାଣିଛି ଆପଣମାନେ ସେୟାର କରିବେନି, କାହିଁକିନା ଯେତେ ସେୟାର କରିବେ ସେତେ ଆପଣଙ୍କ ଚାନ୍ସ କମି କମି ଯାଇପାରେ। ତ ମୁଁ ଜାଣିଛି ଆପଣମାନେ କିଏ ସେୟାର କରିବେନି, ତଥାପି ଯଦି କିଏ ଅଛି ତ ସେୟାର କରିନିଅ। Okay, thank you for watching my video, friends. Good bye.